कुमार खंडेलवाल, यहाँ उड़ीसा का उत्कल प्रांत पूर्व का संस्कृत भारती का अध्यक्ष।
अध्यक्ष,
और यहाँ जो अभी जो संस्कृत भारती का ये कार्यक्रम हो रहा है, उसका पूरा आयोजन का दायित्व भी मेरे ऊपर ही है। संस्कृत भारती संस्था 1980 से संस्कृत भारती के उत्थान के लिए, ये देव भाषा है, देव भाषा को पूरे भारत में नहीं पूरे विश्व में इस भाषा का कैसे प्रचार प्रसार हो, उसकी प्रचार प्रसार के लिए संस्कृत भारती जो संस्था है वो काम कर रही है।
अच्छा, अब संस्कृत भाषा का कैसे मतलब ज़्यादा से ज़्यादा कैसे प्रचार करेंगे, इसके लिए क्या आपने सोचा है?
इसी बात को लेकर के ये आज पूरे भारतवर्ष की समीक्षा गोष्ठी है, जो कि बहुत रूप से संस्कृत भाषा का प्रचार प्रसार कैसे हो, स्कूल के माध्यम से, सरकार के माध्यम से और बहुत से संस्कृत के विद्यालय हैं कर्नाटका में, बनारस में, उनके माध्यम से शरीर का प्रचार प्रसार हो, उसके लिए संस्था हमेशा से 1980 से ही प्रयासरत है।
अच्छा, ये आपका 2 दिन का प्रोग्राम चल रहा है, अभी उसके नेक्स्ट आप क्या करेंगे उसमें?
ये समीक्षा गोष्ठी यही है, इसीलिए है कि पिछले वर्ष क्या हुआ और आने वाले वर्ष में क्या होगा, इसके लिए ही ये समीक्षा गोष्ठी है।
कौन से कौन से जगह में आया है जो प्रोग्राम?
नहीं, ये तो हमेशा कभी इसके पहले हरिद्वार में हुआ था, अभी भुवनेश्वर में हो रहा है, फिर अभी ये जब समापन होगा तब घोषणा होगा कि इसके बाद कहाँ होगा।
मतलब आप इंडिया में करते हैं?
संभवतः हाँ, इसके बाद कोयम्बटूर में होने वाला है नवंबर में। तो साल में 2 बार इनकी बैठक होती है, संस्कृत भारती की 2 बार साल में बैठक होती है। इसके पहले हरिद्वार थी, अभी भुवनेश्वर है, इसके बाद कोयम्बटूर है, फिर कोयम्बटूर में डिसाइड होगा कि फिर आगे का कब होगा।
ठीक, ଆପଣଙ୍କ ପରିଚୟ?
ମୋ ନାଁ ନୃସିଂହ ଚରଣ ପଣ୍ଡା, ସଂସ୍କୃତ ଭାରତୀ ଅଖିଳ ଭାରତ ସଂସ୍ଥା ପୂର୍ବ କ୍ଷେତ୍ର ସଂଯୋଜକ, ପୂର୍ବ କ୍ଷେତ୍ର ବଙ୍ଗାଳ ଓଡ଼ିଶାକୁ ନେଇକରି ପୂର୍ବ କ୍ଷେତ୍ର।
ସଂସ୍କୃତ ଭାଷାକୁ ଯେଉଁ ନେଇକି ଆପଣଙ୍କର ଯେଉଁ ମଞ୍ଚ କରିଛନ୍ତି, ସେଇଟା କେମିତି କ'ଣ କେଉଁ ବାବଦରେ କେମିତି?
ଲୋକଙ୍କ ଭିତରେ ଗୋଟେ ପ୍ରକାର ଭ୍ରମ ଧାରଣା ସୃଷ୍ଟି କରାଯାଇଛି ଯେ ସଂସ୍କୃତ ଭାଷା ଭାରି କଷ୍ଟ, ସଂସ୍କୃତ ଭାଷା ମୁହଁରେ ଧରାଯାଇପାରିବନି, ତା ଦେହରେ ବ୍ୟାକରଣ କଷ୍ଟ, ତା ଦେହରେ କେବଳ ବ୍ରାହ୍ମଣମାନଙ୍କର ଭାଷା, ଏଭଳି ବିଭିନ୍ନ ପ୍ରକାର ଆକ୍ଷେପ କରିକି ସଂସ୍କୃତକୁ ଭାରତୀୟ ଲୋକଙ୍କ ଠାରୁ ଦୂରେଇ ଦିଆଯାଇଛି। କିନ୍ତୁ ସଂସ୍କୃତ କୌଣସି ଭାଷା ଏମିତି ନାହିଁ ଯେଉଁଠାରେ କି ବ୍ୟାକରଣ ନାହିଁ, ସବୁ ଭାଷାରେ ବ୍ୟାକରଣ ଅଛି। କେବଳ ବ୍ରାହ୍ମଣ ନୁହଁ, ଆମେ ଯଦି ଯେକୌଣସି ଦେବୀ କ୍ଷେତ୍ରକୁ ଯିବା କିମ୍ବା କୌଣସି ଅନ୍ୟାନ୍ୟ କ୍ଷେତ୍ରକୁ ଯିବା, ଶୈବ କ୍ଷେତ୍ରକୁ ଯିବା, ସେଠିକାର ପୂଜକ ଯେ ବ୍ରାହ୍ମଣ ତା ନୁହଁ, ସେଠିକାର ପୂଜକ ଦେହୁରୀ ଜାତୀୟ ଅନ୍ୟାନ୍ୟ ଜାତୀୟ, ସେମାନେ ମଧ୍ୟ ସୁନ୍ଦର ସର୍ବମଙ୍ଗଳ ମାଙ୍ଗଲ୍ୟ ତାରିଣୀ ପାଖକୁ ଗଲେ ସେମାନେ ସଂସ୍କୃତରେ ମନ୍ତ୍ର ପାଠ କରୁଛନ୍ତି, କିନ୍ତୁ ଆକ୍ଷେପ କରିଦେଲେ କେବଳ ବ୍ରାହ୍ମଣମାନେ ବୋଲିବେ ଏଭଳି କରାଯାଉଛି। ତେଣୁ ବ୍ୟାକରଣ ସଂସ୍କୃତ ଠାରୁ ଆହୁରି ସରଳ କିଛି ନାହିଁ। I am going, the boy is going to the school, school going to the boy is wrong. ପରନ୍ତୁ ସଂସ୍କୃତରେ ବାଲଃ ବିଦ୍ୟାଳୟं ଗଚ୍ଛତି, that is okay. ଗଚ୍ଛତି ବିଦ୍ୟାଳୟं ବାଲଃ, that is okay. ବାଲଃ ଗଚ୍ଛତି ବିଦ୍ୟାଳୟं, that is okay. କିନ୍ତୁ ତାକୁ ୟାକୁ ସରଳ କରିକିରି ନ କହିକିରି, କିନ୍ତୁ ସେ ଯେଉଁଟାକୁ ଗୋଟିଏ ଥର ବୋଲେଇ ଦେଲା ପରେ ମଧ୍ୟ ସେ ଭୁଲ ହେଇଯାଉଛି କିମ୍ବା ଭାଷାନ୍ତର ହେଇଯାଉଛି, ତାକୁ ସରଳ କରିଦେଉଛି। ଏଥିରେ ଯେତେ ଥର କର୍ତ୍ତା କର୍ମ କ୍ରିୟା ଯେତେ ବାର ବୁଲେଇଲେ ବି ସୁଦ୍ଧା ତା ଦେହରେ କୌଣସି ପ୍ରକାର ଭୁଲ ହେବନି ଏବଂ ତାର ଅର୍ଥ ମଧ୍ୟ ଠିକ୍ ଭାବରେ ଆସିବ। ଏଭଳି ଅବାନ୍ତର କରିକିରି ଆମଠାରୁ ଆମର ଭାଷାକୁ ଦୂରେଇ ଦେଲେ। ଆଉ କୌଣସି ଭାଷା ଏମିତି ପୃଥିବୀରେ ନାହିଁ ଯିଏକି ପ୍ରାମାଣିକତା ଅଛି। ଗୋଟେ ପ୍ରକାରର ପଢ଼ିବା, ଗୋଟେ ପ୍ରକାରର ଶୁଣିବା, ଗୋଟେ ପ୍ରକାରର କହିବା, ଆଉ ଗୋଟେ ପ୍ରକାରର ଲେଖିବା। କିନ୍ତୁ ସଂସ୍କୃତ ଭାଷା ଗୋଟେ ଭାଷା ଯିଏକି ଯେମିତିଆ ଶୁଣିବ ସେଇଭଳି ଭାବରେ କହିବ, ସେଇଭଳି ଭାବରେ ମଧ୍ୟ ଲେଖିପାରିବ। ଆପଣ ତଥାପି ବିୟୁଟି ବଟ୍ କହିଲେ ବିୟୁଟି ପୁଟ୍ ହେଇଯାଉଛି, ତାହେଲେ କରିବେ କ'ଣ? କମ୍ପ୍ୟୁଟରଟାକୁ ନେଇକରି ପଟ୍ କରି ଛାଡ଼ି ଦେଉଛି। କିନ୍ତୁ ସଂସ୍କୃତରେ ଏଭଳି ଅବସ୍ଥା କେବେ ହୁଏ ନାହିଁ। ଯେମିତି ଶୁଣିବ ସେମିତି କହିବ, ସେମିତି ଲେଖିପାରିବ। ତେଣୁ ଏତେ ସୁନ୍ଦର ସରଳ ଭାଷାକୁ ସେମାନଙ୍କର ଆକ୍ଷେପ କରି ଜାଣି ଜାଣିକି ଆମଠାରୁ ଦୂରେଇ ଦେବା ପାଇଁ, ଆଉ ଏପରି ବୈଜ୍ଞାନିକ ମଧ୍ୟ ଏମିତି କୌଣସି ଶବ୍ଦ ନାହିଁ ଯାହାର ଅର୍ଥ ନାହିଁ। ଆପଣ ହାର୍ଟ ବୋଲିକିରି କହିବେ, କାହିଁ ତାକୁ ହାର୍ଟ କହିବେ, ତାର ଅର୍ଥ କ'ଣ? ହାର୍ଟ କହିଲେ ବୈଜ୍ଞାନିକତା କ'ଣ ଆସିବ? ଆମକୁ ଦିଆଯାଇଛି, ଆମକୁ କହୁଛନ୍ତି ହୃଦୟ ବୋଲିକିରି ଆମେ କହିବୁ। କାହିଁକି ହୃଦୟ କହିବୁ ତାକୁ? ନା, ତା ଦେହରେ ଅର୍ଥ ବୈଜ୍ଞାନିକତା ଅଛି। ହୃ ଧାତୁ ମାନେ ହରଣ କରିବା, ଦା ଧାତୁ ମାନେ ଦେବା, ଆଉ ଇନ୍ ଧାତୁ ମାନେ ଯିବା, ଗମନ କରିବା। ଆମର ଏଇ ଯେଉଁ ଯନ୍ତ୍ରଟା ଅଛି ସିଏ ଏ କାମ କରୁଛି, ଅଶୁଦ୍ଧ ରକ୍ତକୁ ହରଣ କରୁଛି ହୃ ଧାତୁରେ, ଦା ଧାତୁରେ ଦାନ କରୁଛି, ଶୁଦ୍ଧ ରକ୍ତକୁ ଦେଉଛି। ଇଣ୍ ଧାତୁ ଗମନ କରୁଛି, ଧପ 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 ହେଉଛି। ତେଣୁକରି ଦେଖନ୍ତୁ, ଆମ ପ୍ରତ୍ୟେକ ଶବ୍ଦ ଆଉ ବୈଜ୍ଞାନିକ ରୀତିରେ ତାକୁ ମଧ୍ୟ ଦିଆଯାଇଛି। କିନ୍ତୁ ହାର୍ଟ ବୋଲିକିରି ଏ ଶବ୍ଦଟା କହିଦେଲେ ଆମକୁ କହିଲେ ଇଂରେଜୀ ନ ଜାଣିଲେ ବିଜ୍ଞାନୀ ହେଇପାରିବ ନାହିଁ ବୋଲିକି ଯେଉଁ ଧାରଣା ଆମ ମଧ୍ୟରେ ଦେଇଦେଲେ, ତେଣୁ ଆମେମାନେ ସବୁ ତା ଦେହରେ। ତାହେଲେ ଆପଣ ପ୍ରମାଣ କରିପାରିବେ କି ହାର୍ଟ ମାନେ କ'ଣ ଆଉ ହୃଦୟ ମାନେ କ'ଣ? ତା ଦେହରେ ବୈଜ୍ଞାନିକତା କେଉଁଥିରେ ଅଧିକ ଅଛି? କିନ୍ତୁ ଆମକୁ ଅଜ୍ଞ କରେଇ ଦିଆଗଲା, ଯାହାଫଳରେ କି ସଂସ୍କୃତକୁ ଏଇଭଳି ଭାବରେ କହିକି ସଂସ୍କୃତକୁ ଭାରତୀୟ ଲୋକଙ୍କ ଠାରୁ ଦୂରେଇ ଦେଇ ଆଙ୍ଗ୍ଲ ଭାଷାକୁ ପ୍ରବେଶ କରିବା ପାଇଁ ସେମାନେ ବ୍ୟସ୍ତ ଯତ୍ନ କରିଥିଲେ। ଆଉ ତା ଦେହରେ ମଧ୍ୟ ସେମାନେ କିଛି ସଫଳ ହେଲେ ଆଉ ସଂସ୍କୃତ ଭାଷା ମୃତ ଭାଷା ବୋଲିକି କହିକି ତାକୁ ଅନାଦର କରିଦେଲେ। କିନ୍ତୁ ଏମିତି କୌଣସି ଭାଷା ନାହିଁ ପୃଥିବୀରେ କି ସଂସ୍କୃତ ନହେଲେ ସେ ବଞ୍ଚିବ। ଆପଣ ଫାଦର କହିବେ, କାହିଁକି ତାକୁ ଫାଦର କହିବେ? ତାକୁ ମଦର କହିଲେ କ'ଣ ଅସୁବିଧା ହେଇଯିବ? ଫାଦର କହିଲେ ସଂସ୍କୃତର ମୂଳକୁ ଯଦି ଦେଖିବେ, ଲାଟିନ୍ ହେଲା ପିଟର, ତାକୁ ଇଂରେଜୀରେ କହିଲା ଫାଦର, ସଂସ୍କୃତ କହିଲା ପିତା। କାହିଁକି ତାକୁ ପିତା କହିଲା ନା, ପା ଧାତୁ ମାନେ ରକ୍ଷା କରିବ, ଯିଏ ରକ୍ଷା କରେ ସିଏ ହିଁ ପିତା। ମାଉ ମାନେ ଯେ ମାପିପାରେ ତାକୁ କହିବ ମାତା। ଭ୍ରାଜ ଧାତୁ ବ୍ରଦର କରୁଛେ ଇଂରେଜୀରେ, ଭ୍ରାଜ ଧାତୁ ମାନେ ଭ୍ରାତା, ଶୋଭା ପାଏ। ଭାଇଟେ ଥିଲା ଲୋକ ଶୋଭା ପାଏ, ତେଣୁକରି ତା ନାଁ ହେଲା ଭ୍ରାତା। ତାକୁ ଇଂରେଜୀରେ ହେଲା ବ୍ରଦର କଥା, କିନ୍ତୁ ତାର ଅର୍ଥ ଜାଣିନି।
ଆଚ୍ଛା, ଦେଖିବା ଯେମିତିକି ଶିକ୍ଷା କ୍ଷେତ୍ରରେ ସଂସ୍କୃତକୁ ଥାର୍ଡ଼ ଅପସନାଲ୍ ରଖାଯାଉଛି, କିନ୍ତୁ ଯେଉଁମାନେ କି କ୍ଲାସ୍ 8ରେ ହିଁ ତାକୁ ପଢ଼ିବେ। କିନ୍ତୁ ଏଇଟାକୁ ଯଦି ଆମ ପ୍ରଥମରୁ ଯଦି ତାକୁ କରାଯାଏ, ପାଠ୍ୟାନ୍ତରରେ ସାମିଲ କରାଯାଏ, କେମିତି ହୁଅନ୍ତା?
ଆମେ ତା ପାଇଁ ଯତ୍ନ କରିଛୁ, ସରକାରଙ୍କ ପାଖରେ ତ କହିଛୁ। ତା ଛଡ଼ା ସରକାର ଗ୍ରହଣ କରନ୍ତୁ କି ନ କରନ୍ତୁ, ଆମର ଯେଉଁ ବିଚାରଧାରାରେ, ଶିକ୍ଷା ବିକାଶ ସମିତି ବା ଶିଶୁ ମନ୍ଦିର ବିଦ୍ୟା ଭାରତୀ ବୋଲି ଚାଲୁଛି, ତାର ପ୍ରଥମ ଶ୍ରେଣୀରୁ ମଧ୍ୟ ସଂସ୍କୃତକୁ ଅଧ୍ୟୟନ କରିବାର ସୁଯୋଗ ଦିଆଯାଉଛି, ପଢ଼ିବାକୁ ତାକୁ ପୁସ୍ତକ ଇତ୍ୟାଦି ମଧ୍ୟ ଯତ୍ନ କରେ। ଭାରତ ସରକାର ବର୍ତ୍ତମାନ ମଧ୍ୟ ଯେଉଁ ନୂତନ ଶିକ୍ଷାନୀତି 2020 ବୋଲିକିରି ଯେଉଁ କରିଛନ୍ତି, ସେଥିରେ ମଧ୍ୟ ପ୍ରତ୍ୟେକ ଭାଷାକୁ ପ୍ରଥମ ଶ୍ରେଣୀ ମାନେ ଯାହାକୁ କହୁଛନ୍ତି ଅରୁଣ ପ୍ରଭାତ, ଅରୁଣ ଉଦୟ ପ୍ରଭାତ, ବର୍ତ୍ତମାନ ଯେଉଁ KG 1, KG 2, KG A କରିଛନ୍ତି, ସେଥିରେ ମଧ୍ୟ ଦୁଇଟି ଭାଷା, ମାତୃଭାଷା ସହିତ ଆଉ ଗୋଟେ ଭାଷାକୁ ଶିକ୍ଷା କରିବା ପାଇଁ ଦେଇଛନ୍ତି। ଆଉ ସେଥିରେ ମଧ୍ୟ ସଂସ୍କୃତର ସୁଯୋଗ ମଧ୍ୟ ଦିଆଯାଇଛି। କମ୍ପଲସରି ବର୍ତ୍ତମାନ ସରକାରଙ୍କର ଯେଉଁ ନୂତନ ଶିକ୍ଷା ପଦ୍ଧତିରେ କୌଣସି ଭାଷାକୁ କମ୍ପଲସରି ରୂପରେ ଦିଆଯାଏନି। ଇଂରେଜୀଟାକୁ ଯେପରି ଭାବରେ କମ୍ପଲସରି କରିଦିଆଯାଇଥିଲା, ବର୍ତ୍ତମାନ କୌଣସି ଭାଷାକୁ କମ୍ପଲସରି କରାଯାଏନି। ଛାତ୍ର ତା'ର ରୁଚି ଅନୁସାରେ ସେ ଭାଷାଟାକୁ ପଢ଼ିବ। ତେଣୁକରି ବର୍ତ୍ତମାନ ଗୋଟେ ସୁଯୋଗ ଦିଆଯାଇଛି ଆମକୁ ଯେ ସେ ମଧ୍ୟ ଏଥିରେ ମଧ୍ୟ ଆମର ମଧ୍ୟ କୌଣସି ସଂସ୍କୃତର କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ଯୋଗଦାନ ଅଛି।
ଠିକ୍।